କୂଳରେ ଯେତେବେଳେ ମା ପଳେଇ ଆସିଲେ, ମହିଷାସୁର ଖୋଜୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମହିଷାସୁରକୁ ଆଉ ମା ମିଳିଲେନି।
ନା ନା।
ଆଜ୍ଞା, ପାଣି ଭିତରେ ଦରାଣ୍ଡି ଦରାଣ୍ଡି କୂଳକୁ ଆସିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, କୂଳକୁ ଆସିକି ଦେଖିଲା ବେଳକୁ ଯୋଉଠି ସେ ସୁନ୍ଦରୀ ଥିଲା ସେଇଠି ଅଛି।
ହଁ ହଁ।
ସେଇ ବିନ୍ଧ୍ୟ ପର୍ବତ ଉପରେ।
ଆଚ୍ଛା ଆଚ୍ଛା।
ମହିଷାସୁର ଡାକିଦେଲା, କହିଲା, ଆଲୋ ଲୋ ମାୟାବିନୀ, ହଁ, ମୁଁ ତତେ ପାଣି ଭିତରେ ଖୋଜୁଛି, ତୁ ଆସିକି ପର୍ବତ ଉପରେ ବସିଛୁ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁ ଭାବୁଛୁ ମତେ ଏମିତି ଲୁଚି ଛପିକି ରହିଲେ ମୁଁ ତତେ ଛାଡ଼ିଦେବି?
ଛାଡ଼ିବି?
ତୁ ମୋ ରାଜ୍ୟକୁ ଧ୍ୱଂସ କଲୁଣି, ମୁଁ ତତେ ନ ମାରିବା ପର୍ଯ୍ୟନ୍ତ ଶାନ୍ତି ନାହିଁ।
ନା ନା।
ଦୁର୍ଗା କହିଲେ, ଠିକ ଅଛି ବୀର।
ହଁ ହଁ।
ହଁ, ଏକ କଥା ତୁ ମତେ ମାରିବୁ, ନହେଲେ ଦୁଇ କଥା ମୁଁ ତତେ ମାରିବି।
ଆଚ୍ଛା।
ତୋର ମୋର ଯୁଦ୍ଧ ଲାଗିଛି।
ହଁ ହଁ।
ହଁ, ମୁଁ ଯଦି ହାରିଯିବି ତତେ ବିବାହ ହେବି, ତୁ ଯଦି ହାରିଯିବୁ ମୋ ହାତରେ ମରିବୁ।
ଆଚ୍ଛା ଆଚ୍ଛା।
ହଁ, ଚାଲିଲା ଆଜ୍ଞା ଦ୍ୱିତୀୟ ବାର ଯୁଦ୍ଧ।
ହଁ ହଁ।
ଯେତେବେଳେ ଦ୍ୱିତୀୟ ବାର ଯୁଦ୍ଧ ଲାଗିଲା, ମୋର ଗୁଣିକ ମଣ୍ଡଳୀ ମା ମାଉସୀ ଲକ୍ଷ୍ୟ ନଉଥିବେ।
ହଁ ହଁ।
ହଁ ହଁ।
ମା, ମୁଁ ଆପଣଙ୍କୁ କହିଛି, ଯେତେବେଳେ ସୃଷ୍ଟି ହେଲେ, ଆଜ୍ଞା, ବିଷ୍ଣୁ ଦେଇଥିଲେ ସୁଦର୍ଶନ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଶିବ ଦେଇଥିଲେ ତ୍ରିଶୂଳ।
ହଁ ହଁ।
ଆଜ୍ଞା, ଇନ୍ଦ୍ର ଦେଇଥିଲେ ବଜ୍ର।
ଆଚ୍ଛା ଆଚ୍ଛା।
ପବନ ଦେଇଥିଲେ ପବନାସ୍ତ୍ର।
ହଁ ହଁ।
ଯମ ଦେଇଥିଲେ ଯମଦଣ୍ଡ।
ଆଚ୍ଛା ଆଚ୍ଛା।
ବରୁଣ ଦେଇଥିଲେ ଜଳପାଶ।
ହଁ ହଁ।
ଏ ଯୋଉ ବଡ଼ ବଡ଼ ଶକ୍ତି ଗୁଡାକ ତାଙ୍କୁ ମିଳିଥିଲା।
ଆଚ୍ଛା ଆଚ୍ଛା।
ମା ଗୋଟିକ ପରେ ଗୋଟିଏ ଆଜ୍ଞା ଅସ୍ତ୍ର ପ୍ରୟୋଗ କରୁଛନ୍ତି।
ହଁ ହଁ।
ଆଜ୍ଞା, ଚକ୍ର ନ କାଟିଲା, ଶୂଳ ନ ଭେଦିଲା, ଖଡ଼ଗ ତ ଭାଙ୍ଗିଲା।
ଆହା, ଖଡ଼ଗ ତ ଭାଙ୍ଗିଲା।
ଆଉ ବେଳକୁ ବେଳ ତ ମାଙ୍କର କ୍ରୋଧ ପ୍ରଚଳି
ଚଳାଇ ଉଠିଲା।
ବିଷ୍ଣୁ ସୁଦର୍ଶନ ଚକ୍ର ମାରି ପାରିଲାନି।
ନା ନା।
ତ୍ରିଶୂଳ ମାରି ପାରିଲାନି।
ନା ନା।
ଖଡ଼ଗ ଭାଙ୍ଗିଗଲା, ବଜ୍ର ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା।
କୌଣସି ଅସ୍ତ୍ର ଭେଦୁନି।
ନା ନା।
ମା ଆଜ୍ଞା ଯେତେ ହେଲେ ନାରୀ ନା, ନାରୀର ତନୁ ସୁକୁମାର କୋମଳ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ବେଳକୁ ବେଳ ଅବଶ ହେଇ ଉଠିଲେଣି।
ହଁ ହଁ।
ମା ବିଚାର କରୁଛନ୍ତି, କହିଲେ, ଆରେ ଏ ରାକ୍ଷସ କିଏ?
କିଏ ସେ?
ମୁଁ ନିମିଷକରେ କେତେ ରାକ୍ଷସ ମାରିଲି।
ହଁ ହଁ।
ଏ ରାକ୍ଷସଟା ମରୁନି, କୌଣସି ଅସ୍ତ୍ର ଆକୁ ଭେଦୁନି।
ଆଚ୍ଛା ଆଚ୍ଛା।
ମୁଁ କହିଛି ନା ଆଜ୍ଞା, ଠାକୁରେ ସିନା ଦେବତା ମାନେ ଜନ୍ମ ଦେଇଦେଲେ, ଅସ୍ତ୍ର ଦେଇଦେଲେ, ବାହନ ଦେଇଦେଲେ, ହେଲେ କଥାଟି କହିନାହାନ୍ତି।
ହଁ ହଁ। ନା ନା।
କଥାଟି କହିନାହାନ୍ତି।
ନା ନା।
ଆଜ୍ଞା, ମା ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କରିବେ କଣ?
ହଁ ହଁ।
ଏଇଠି ମା ଅଙ୍ଗରୁ ଆଉ ଗୋଟିଏ ଦେବୀକି ଜନ୍ମ ଦେଲେ।
ଆଚ୍ଛା ଆଚ୍ଛା।
ସେ ଦେବୀ କିଏ?
କିଏ ସେ?
ଆଜ୍ଞା, ଚେତନା ଦେବୀ କି ଜନ୍ମ ଦେଲେ ଶାକାମ୍ବରୀ।
ହେ।
ପଠାଇ ଦେଲେ ଆଜ୍ଞା ତାକୁ ବ୍ରହ୍ମପୁରୀ।
ପୁରୀ।
ଯୁଦ୍ଧ ଲାଗିଛି।
ହଁ ହଁ।
ଯୁଦ୍ଧ ଲାଗିଛି ନା, ଅବିରତ ଯୁଦ୍ଧ।
ହଁ ହଁ।
ଅସ୍ତ୍ର ଯଦି ଛାଡ଼ିଦେବେ ତାହେଲେ ମହିଷା ମାରିଦବ।
ଆଚ୍ଛା ଆଚ୍ଛା।
ଯୁଦ୍ଧ ଚାଲିଛି।
ଚାଲିଛି।
ଅସ୍ତ୍ର ପ୍ରତି ଅସ୍ତ୍ର ହଉଛି।
ହଁ ହଁ।
ଏତିକି ବେଳେ ମା ଚେତନା ଦେବୀକି ଜନ୍ମ ଦେଲେ।
ଆଚ୍ଛା ଆଚ୍ଛା।
ଚେତନା ଦେବୀ ଯେତେବେଳେ ଜନ୍ମ ହେଲେ, ମା କହିଦେଲେ, କହିଲେ, ଯା, ଯୋଉ ବ୍ରହ୍ମା ବର ଦେଇଛି, ସେ ବ୍ରହ୍ମାକୁ ପଚାର।
ହଁ ହଁ। ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଏତେ ଅସ୍ତ୍ର ମାରିଲିଣି, ସେ ମରୁନି କାହିଁକି?
ହଁ ହଁ। କାହିଁକି?
କାହିଁକି ମରୁନି?
ଆଜ୍ଞା, ଚେତନା ଦେବୀ ଗଲା।
ଆଚ୍ଛା ଆଚ୍ଛା।
ଚେତନା ଦେବୀ ଯାଇ ବ୍ରହ୍ମମଣ୍ଡଳରେ ପହଞ୍ଚିଲା।
ହଁ ହଁ।
କହିଲା, ହେ ବ୍ରହ୍ମଦେବ, ମତେ ମା ପଠେଇଛନ୍ତି।
ଆଚ୍ଛା ଆଚ୍ଛା।
ଏତେ ଅସ୍ତ୍ର ପ୍ରୟୋଗ କଲେଣି, ହେଲେ ମହିଷାସୁର ମରୁନି, ଏର କାରଣ କଣ କୁହ?
ଆଚ୍ଛା।
ଆଜ୍ଞା, ଭୟରେ ବ୍ରହ୍ମା ଥରିଲେ, ଭୟରେ ବ୍ରହ୍ମା ଥରିଲେ।
ହଁ ହଁ।
କାହିଁକି ନା ବ୍ରହ୍ମା ଯୋଉ ଅସଙ୍ଗତ କାମ କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏ କଥା କଣ ଆଜ୍ଞା ଦୁନିଆରେ ଅଛପା ରହିବ?
ନା ନା।
ବ୍ରହ୍ମା ଭୟରେ ଥରିଲେ। ଯେତେବେଳେ ବ୍ରହ୍ମା ଭୟରେ ଥରିଲେ, ଆଜ୍ଞା କଣ କରିବେ, ନ କହିଲେ ତ ଚଳିବନି।
ଆଚ୍ଛା ଆଚ୍ଛା।
କହିବାକୁ ତ ପଡ଼ିବ।
ହଁ।
ବ୍ରହ୍ମା ଗଲେ ନାରାୟଣଙ୍କ ନିକଟକୁ।
ହଁ ହଁ।
କହିଲେ, ପ୍ରଭୁ, ଏ ସମୟରେ ଆପଣ ଟିକେ ମତେ ଦୟା କରନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିଲେ, ଚେତନା ଆସି ପହଞ୍ଚିଗଲା।
ହଁ ହଁ।
ସେ ମତେ ପଚାରିଲେଣି।
ଆଚ୍ଛା ଆଚ୍ଛା।
କିନ୍ତୁ ମହିଷା ନ ମରିଲା ପର୍ଯ୍ୟନ୍ତ ଆମର ରକ୍ଷା ନାହିଁ।
ନା ନା।
ଯାହା ହେଲେ ଗୋଟେ କରିବାକୁ ପଡ଼ିବ।
ଠିକ ଅଛି।
ଆଜ୍ଞା, ସମସ୍ତ ଦେବତା ମାନେ ଏକାଠି ହେଲେ, ଶୂନ୍ୟ ମଣ୍ଡଳରେ ରହିଲେ।
ହଁ ହଁ।
ବ୍ରହ୍ମା, ନାରାୟଣ।
ଆଚ୍ଛା ଆଚ୍ଛା।
ନାରାୟଣ ଏବଂ ବ୍ରହ୍ମା ଚେତନାକୁ କହିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଯା ଦୁର୍ଗାଙ୍କୁ କହିଦବୁ, ଇଏ ମହିଷାସୁର ଏମିତି ମରିବ।
ହଁ ହଁ। ତାହେଲେ କେମିତି ମରିବ?
ବଚନ ଦେଇଛନ୍ତି ଦୁର୍ଗା।
ହଁ ହଁ।
ସତ୍ୟ କରିଛନ୍ତି।
ଆଚ୍ଛା ଆଚ୍ଛା।
ସତ୍ୟ ରଖିବା ପାଇଁ ସେ ତ ବିବସନ ହେବେ, ଉଲଗ୍ନ ହେବେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତାର ଜାନୁ ଯୌବନକୁ ମହିଷାସୁର ଦେଖିଲେ, ତେବେ ଯାଇକି ମରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରହ୍ମା ଏବଂ ନାରାୟଣ ଟିକେ କହିଦେଲେ, ଆଜ୍ଞା, ଚେତନା ଦେବୀ ଫେରି ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦୁର୍ଗା କର୍ଣ୍ଣେ କହିଲେ ଏ କଥା,
ଆହା, କହିଲେ କଥା।
କର୍ଣ୍ଣ ପିଶାଚୀ ନାମଟି ବୋଲାଇଲେ ଯଥା।
ଆହା, ବୋଲାଇଲେ ଯଥା।
ପଣ୍ଡିତେ, ଖାଲି ପୁରାଣ ଶୁଣିଦେଲେ ହବନି।
ନା ନା।
ନା।
କୋଉଠିକି କୋଉ କଥାଟାକୁ ମାର୍ଗ ଗୁଡ଼ିକ ଶୁଣିବାକୁ ପଡ଼ିବ।
ହଁ ହଁ।
ପଣ୍ଡିତେ, ଆପଣ ଜାଣିଛନ୍ତି କର୍ଣ୍ଣ ପିଚାସୀ ବୋଲି ଗୋଟିଏ ଠାକୁରାଣୀ ଅଛି।
ହଁ ହଁ।
ଦେଶୀରେ ତାନ୍ତ୍ରିକ ମାନେ ସେ ମାକୁ ପୂଜା କରନ୍ତି।
ଆଚ୍ଛା ଆଚ୍ଛା।
କଣ ପୂଜା କରନ୍ତି? ତାଙ୍କ ନାଁ ହଉଛି କର୍ଣ୍ଣ ପିଚାସୀ।
ହଁ ହଁ।
ତାନ୍ତ୍ରିକ ମାନେ ଦଶ ମହାବିଦ୍ୟା ଦ୍ୱାରା କର୍ଣ୍ଣ ପିଚାସୀକି ସାଧନା କରି, ଆଜ୍ଞା, ଯୋଉ ଲୋକ ପାଖକୁ ପଠେଇଦେବେ, ସିଏ ଯାଇ ତା କାନରେ କଣ ଚାରିପଦ କହିଦବ, ନାଚ ବୋଇଲେ ନାଚିବ, ଡେଇଁ ବୋଇଲେ ଡେଇଁବ, ପଡ଼ ବୋଇଲେ ପଡ଼ିବ, ତୋ ଘରଟା ଉଠେଇ ଆଣି ଦେଇଦେବ ବୋଲି ଦେଇଦେବ।
ହଁ, ହଁ। ହଁ ହଁ। ହଁ, ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଇଏ ଚେତନା ଦେବୀ ଯେତେବେଳେ ଯାଇକି ବ୍ରହ୍ମାଙ୍କ ଆଗରେ କହିଲା, ବ୍ରହ୍ମା କର୍ଣ୍ଣ ପିଚାସିକି ପଠେଇଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଚେତନାଠୁ ଜନ୍ମ ହେଲା କର୍ଣ୍ଣ ପିଚାସି।
ପିଚାସି।
ଇଏ କର୍ଣ୍ଣ ପିଚାସି ଆସି ଯେତେବେଳେ ମା ଦୁର୍ଗାଙ୍କ କାନରେ କହିଦେଲା, ବ୍ରହ୍ମା କହିଛନ୍ତି ବିବସନ ହବ, ତମ ଜାନୁ ଯୌବନ ମହିଷା ଦେଖିବ, ତେବେ ଯାଇକି ମରିବ।
ହଁ ହଁ। ଆଚ୍ଛା ଆଚ୍ଛା। ଦେଖିବ, ଆଚ୍ଛା ଆଚ୍ଛା।
ମା ଦୁର୍ଗା ବିଚାର କଲେ।
ହଁ ହଁ।
କଣ ବିଚାର କଲେ?
କଣ କଲେ?
କହିଲେ ନ ମିଥ୍ୟା ପାତକଂ ପର, ମିଛଠୁ ଭଳି ଜଗତରେ ପାପ ନାହିଁ, ସତ୍ୟଠୁ ଭଳି ଜଗତରେ ପୁଣ୍ୟ ନାହିଁ, ସତ୍ୟ ହିଁ ପରମ ଧର୍ମ।
ପର। ନା ନା। ନା ନା। ଧର୍ମ।
ସତ୍ୟରେ ସାଗର ଦେଖ ନ ଲଙ୍ଘଇ କୂଳ,
ନ ଲଙ୍ଘଇ କୂଳ, ଆହା ନ ଲଙ୍ଘଇ କୂଳ।
ସତ୍ୟ ମାନି ଚଳୁଛନ୍ତି ଗ୍ରହ ଦିଗପାଳ,
ଗ୍ରହ ଦିଗପାଳ, ଆହା ଗ୍ରହ ଦିଗପାଳ।
କହିଲେ ସତ୍ୟ ହିଁ ପରମ ଧର୍ମ, ସତ୍ୟ ପାଇଁ ଜଗତ ରହିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ବଚନ ଦେଇଛି ଦେବକୂଳକୁ, ଯଥାତା ନିଜ ଭାଲ ପଟ ଲିଖି ତାଙ୍କ କର୍ମାନୁସାରେ।
ହଁ ହଁ। କର୍ମାନୁସାରେ ଫଳ।
ମୋ କପାଳରେ ଯଦି ଏମିତି ଗୋଟେ ଲଜ୍ଜାହୀନ କାମ ଲେଖା ହେଇଛି, ତାହେଲେ ମୁଁ କରିବି।
ହଁ ହଁ। ହଁ ହଁ।
ବିଚାର କରି ଦୁର୍ଗା କଲେ କଣ?
କଣ କଲେ?
ବ୍ରହ୍ମାଙ୍କଠୁ ଆଦେଶ ପାଇବା ମାତ୍ରେ ଏଣେ ତ ଯୁଦ୍ଧ ଲାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୁଦ୍ଧ ଲାଗିବା ସମୟରେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଏଇଠି ଗୋଟିଏ ନାରୀକି ସେ ସୃଷ୍ଟି କଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା, ଜଣେ ନାରୀ କେବେ ନିଜ ହାତରେ ତ ଉଲଗ୍ନ ହେଇପାରିବନି।
ନା ନା।
ଆପଣମାନେ ଗୁଣୀ ଜ୍ଞାନୀ ବିଚାର କରନ୍ତୁ, କେତେ ବଡ଼ ଗୋଟେ କଦର୍ଯ୍ୟ ନାରୀ ହେଲେ ବି ସିଏ ଆଜ୍ଞା ସମାଜ ଆଗରେ ନିଜ ହାତରେ ବସ୍ତ୍ର ଖୋଲିକିରି କେବେ ଉଲଗ୍ନ ହେଇପାରିବନି।
ହଁ ହଁ। ହଁ ହଁ। ନା ନା।
ତେଣୁ ସିଏ ଆଉ ଜଣକୁ ସୃଷ୍ଟି କଲେ।
ଆଚ୍ଛା ଆଚ୍ଛା।
ସିଏ କିଏ?
କିଏ ସେ?
ଆଜ୍ଞା, ନିର୍ଲଜ ବୋଲି ଏ କନ୍ୟା
ନିର୍ଲଜ ବୋଲି ଏ କନ୍ୟା
ସୃଷ୍ଟି କଲେ ମହାବନ୍ୟା।
ସୃଷ୍ଟି କଲେ ମହାବନ୍ୟା।
ରହ ପଣ୍ଡିତେ, ଆପଣମାନେ ପୁରାଣଜ୍ଞ, ଆପଣମାନେ ପୁରାଣ ଜାଣିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ପୁରାଣରେ ଅଛି ଜଣେ ଅଛନ୍ତି ଲକ୍ଷ୍ମୀ, ଜଣେ ଅଛନ୍ତି ଅଲକ୍ଷ୍ମୀ।
ହଁ ହଁ। ଲକ୍ଷ୍ମୀ।
ଆଜ୍ଞା, ସେମିତି ଦେବୀ ମାନଙ୍କ ଭିତରେ ଜଣେ ଅଛନ୍ତି ଲଜ୍ଜା, ଜଣେ ଅଛନ୍ତି ନିର୍ଲଜା।
ହଁ ହଁ। ଆଚ୍ଛା ଆଚ୍ଛା।
ଏଇଠି ଇଏ ଲଜ୍ଜା ନାରୀ ଯେତେବେଳେ ବସ୍ତ୍ରକୁ ଧରିଛି, ଆଜ୍ଞା ନିର୍ଲଜା ନାରୀ କି ଜନ୍ମ ଦେଲେ ମା।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ନିର୍ଲଜା ନାରୀ କଲା କଣ?
କଣ?
ନା ମହିଷା ସହିତ ଆଜ୍ଞା ଲାଗିଛି ସମର,
ଆହା ଲାଗିଛି ସମର।
ଇଏ ନିର୍ଲଜା ନାରୀଟି ବସ୍ତ୍ର ଖୋଲୁଛି ତାହାର।
ଆହା ଖୋଲୁଛି ତାହାର।
ଇଏ ତ ସହଜେ ନିର୍ଲଜା ନାରୀ, ଇଏ ତ ମୋ ଜନ୍ମ ନେଇଛି, ଦେବକୂଳର କାମ କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଏଣେ ଯୁଦ୍ଧ ଲାଗିଛି।
ଲାଗିଛି।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଇଏ ନିର୍ଲଜା ନାରୀ ମାଙ୍କ ଦେହରୁ ବସ୍ତ୍ରଟା ଖୋଲିଦେଲା।
ହଁ ହଁ। ଦେଲା।
ଆରେ ଲହ ଲହ ଜିହ୍ବା,
ଜୁହା
ମୁକୁଳିତ କେଶା,
କେଶା
ଇଏ ଟହ ଟହ ହାସ୍ୟ ପ୍ରକମ୍ପିଲା।
ପିଲା।
ଜେନାବଳି ରାଜା ଦେଖୁଛି ବୀର,
ହେ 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 ହେ
ମା ଜାନୁ ଯୌବନକୁ ଦୃଷ୍ଟି ଦେଲା।
ଦେଲା।
ଲହ ଲହ ଜିହ୍ବା ବାହାରି ଆସିଲା ମାଙ୍କର, ଟହ ଟହ ବିକଟାଳ ହାସ, ମୁକୁଳିତ କେଶା, ନିର୍ଲଜା କଲା ବିବସନା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଇଏ ମନ୍ଦମତୀ ଦୁରାଚାର ମହିଷାସୁର ଯୋଉ ଲଢେଇ କରୁଥିଲା, ଦେଖିଦେଲା ମାର ଜାନୁ ଉପରେ ଗୋଟା ଦୃଷ୍ଟି, ମାର ଯୌବନ ଉପରେ ଗୋଟେ ସୃଷ୍ଟି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ରଣଭଙ୍ଗ ହେଇଗଲା।
ହଁ ହଁ।
ଯେତେବେଳେ ଜାନୁ ଯୌବନକୁ ଦେଖି ସେ ପାଗଳ ପରି ଗର୍ଜୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏହି କାଳେ ମା ତାର ବକ୍ଷେ ପାଦ ଦେଲେ,
ଆହା ବକ୍ଷେ ପାଦ ଦେଲେ।
ତ୍ରିଶୂଳକୁ ଧରି ଯେବେ ବକ୍ଷେ ବିଧ କଲେ।
ମାତା ବକ୍ଷେ ବିଧ କଲେ।
ରହ, ମା କ୍ରୋଧରେ ପ୍ରକମ୍ପିତା ହେଇକି ଗୋଟା ପାଦ ତା ବକ୍ଷ ଉପରେ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଟହ ଟହ ହସି ଯେତେବେଳେ ତ୍ରିଶୂଳକୁ ବିଧ କଲେ, ଆଜ୍ଞା ମହିଷାସୁର ବର ପାଇଛି ନା, ବିବସନା ନାରୀ ହାତରେ ମରିବ, ଜାନୁ ଯୌବନ ଦେଖିକି ମରିବ, ବ୍ରହ୍ମାଙ୍କ ବର ତାହା କଣ ଅନ୍ୟଥା ହବ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମରିବ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଆଜ୍ଞା, ମହିଷାସୁର ସେ ଏମିତି ଉର୍ଦ୍ଧ୍ୱ ମୁଖକୁ ଚାହିଁଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ତ୍ରିଶୂଳ ବିଧ ହେଇଛି, ପ୍ରାଣ ଛଟପଟ ହଉଛି, ମୁମୂର୍ଷୁ ମୃତ୍ୟୁର ଦ୍ୱାର ଦେଶରେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମହିଷାସୁର କହିଲା, ହେ ମା, ହେ ମା, ମୁଁ ତତେ ସାଧାରଣ ନାରୀ ବୋଲି ଭାବିଥିଲି, ହେଲେ ତୁ ସାଧାରଣ ନାରୀ ନୁହଁ, ତୁ ସାଧାରଣ ନାରୀ ନୁହଁ।
ହଁ ହଁ। ଆଚ୍ଛା। ହଁ ହଁ। ନୁହେଁ। ନା ନା।
ମୁଁ ତୋ ଜାନୁ ଯୌବନ ଦେଖିଲି, ମୋ ବକ୍ଷ ଉପରେ ତୋ ପାଦ ଅଛି, ମତେ ତୁ କଟମଟ କରି ଚାହିଁଛୁ।
ଆଚ୍ଛା ଆଚ୍ଛା। ହଁ ହଁ। ଚାହିଁଛି।
ହେ ମା, ମୁଁ ତ ତୋ ହାତରେ ମରିବି, ହେଲେ ମରିବା ପୂର୍ବରୁ ଗୋଟା ଜିନିଷ ତତେ ମାଗିବି, ମତେ ମା ଦେଇଦେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା କହିଲେ ଠିକ ଅଛି, ଠିକ ଅଛି, ଦୋଷୀକି ଦଣ୍ଡ ଦିଆଯାଏ, କ୍ଷମା ବି ଦିଆଯାଏ।
ଆଚ୍ଛା ଆଚ୍ଛା। ହଁ ହଁ। ଦିଆଯାଏ।
ତୁ ତ ମୋ ହାତରେ ମରିବୁ, ତୋ ପାଇଁ ତ ମୁଁ ନିର୍ଲଜି ହେଇସାରିଲି, କଣ କହୁଛୁ ଶୀଘ୍ର କହ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମହିଷାସୁର କହିଲା, ମା, ମୁଁ ବେଶୀ କିଛି କହୁନି, ଗୋଟା ଜିନିଷ ମାରୁଛି।
ହଁ ହଁ। ନା ନା। କଣ?
ଆଜି ଯେଉଁ ରୂପେ ରଣେ ଭଙ୍ଗୀ ଅଛି ହୋଇ,
ଆହା, ଭଙ୍ଗି ଅଛି ହୋଇ,
ଆଉ ଯୁଗ ଯୁଗ ଏହି ଭଙ୍ଗୀ ଥାଉ ମାତା ଧ୍ୟାଇ।
ଆହା, ଥାଉ।
ମହିଷାସୁର କହିଲା, ମା, ଆଜି ଯୋଉ ଭଙ୍ଗୀରେ ତମେ ମୋ ଉପରେ ପାଦ ଦେଇଛ, ଯୋଉ ଭଙ୍ଗୀରେ ତ୍ରିଶୂଳ ବିଧ କରିଛ, ଯେମିତି ବିକଟ କଟମଟ କରି ମତେ ଚାହିଁଛ, ମୁଁ ଯୋଉ ଲୋଲୁପ ଆଖିରେ ତମକୁ ଚାହିଁଛି, ମତେ କେବଳ ଏତିକି ଦିଅ, ଯୁଗ ଯୁଗ ପାଇଁ ତମର ମୋର ଏମିତି ଯୁଗଳ ହେଇକି ରହିଥିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତମେ ଯୋଉଠି ରହିବ, ମୁଁ ସେଇଠି ରହିବି।
ହଁ ହଁ। ଆଚ୍ଛା ଆଚ୍ଛା।
ତମର ମୋର ଯୁଗଳ ବନ୍ଧରେ ରହିବା।
ହଁ ହଁ।
ଆଚ୍ଛା। ମା କରିବେ କଣ?
ହଁ ହଁ।
ବଚନ ତ ଦେଇଛନ୍ତି, ତାକୁ ଅସ୍ତୁ କହିଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଅସ୍ତୁ କହିଦେଲେ, ମା ତ ଆଜ୍ଞା ଉପରକୁ ଅନେଇଥିଲେ, ମହିଷାସୁରକୁ ଅନେଇଥିଲେ।
ହଁ ହଁ।
ମା ଦେଖିଲେ ଆଜ୍ଞା ମହିଷାର ଜୀବନ ଚାଲିଗଲା, କିନ୍ତୁ ଆକାଶରେ ଏତିକି ବେଳେ ଦେବତା ମାନେ ଫୁଲ ଗଣ୍ଡାଏ ଆଜ୍ଞା ବର୍ଷିଦେଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ପାରିଜାତ ଫୁଲ ଗଣ୍ଡିଏ ବର୍ଷିଦେଲେ, ଆଜ୍ଞା ମା ଉପରକୁ ଅନେଇଦେଲେ, ମହିଷାସୁରକୁ ଛାଡ଼ି ଉପରକୁ ଅନେଇଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦେବତାଙ୍କ ଉପରେ ମାଙ୍କର ମା କ୍ରୋଧ ସମ୍ବରଣ କରିପାରିଲେ, କ୍ରୋଧ ସମ୍ବରଣ କରିପାରିଲେ, କହିଲେ ସବୁ ଅନର୍ଥର ମୂଳ ହଉଛି ବ୍ରହ୍ମା।
ଆଚ୍ଛା ଆଚ୍ଛା। ନା ନା।
ଆରେ ଏପରି ଗୋଟେ ଅଦେୟ ବର ଦେଇ ଗୋଟେ କୁଳୀନ ନାରୀକି ଆଜି ଲଜ୍ଜାହୀନ କରିଦେଲି। ଆଜି ସେ ବ୍ରହ୍ମାର ମୁଣ୍ଡ ମୁଁ ମୋଡ଼ିଦେବି, ବ୍ରହ୍ମାକୁ ଆଜି ମାରିଦେବି, ଦେବକୂଳକୁ ନଷ୍ଟ କରିଦେବି, ଆଉ ସେମାନେ ନଥିବେ କି କାହାକୁ ବର ଦେବେ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ଲହ ଲହ ଜିହ୍ୱା ନିକଟାଳ ରୂପ ଉର୍ଦ୍ଧ୍ୱ କେଶାରେ ସେ ବାହାରି
ଜୁହା ଲେ
ଭये ଦେବଗଣ ଶିବଙ୍କ ନିକଟେ, ଶିବଙ୍କ ନିକଟେ କର ଯୋଡ଼ିଣ ପ୍ରାର୍ଥନା